ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ଯେଉଁ ନମ୍ବର ଆଗରେ ପ୍ଲସ୍ ସାଇନ୍ ଲାଗିଥିବ, ଯେପରିକି 1, 2, 3 ଏମିତି ଆଗକୁ ଚାଲିବ। ଠିକ ଅଛି। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ଯେଉଁ ନମ୍ବର ଆଗରେ ମାଇନସ୍ ସାଇନ୍ ଲାଗିଥିବ, ଯେପରିକି -1, -2, -3, -4 ଏପରି ଆଗକୁ ଚାଲିବ। ବର୍ତ୍ତମାନ ଆପଣ ଭାବୁଥିବେ, ମୁଁ ଜିରୋକୁ ତ ଧନାତ୍ମକ ଲେଖିଲି ନାହିଁ କି ଋଣାତ୍ମକ ଲେଖିଲି ନାହିଁ, ତାହେଲେ ଏଟା କେଉଁ ସଂଖ୍ୟା? Actually, zero is neither positive nor negative. Zero ଧନାତ୍ମକ ନୁହେଁ କି ଋଣାତ୍ମକ ବି ନୁହେଁ। ବହୁତ ଲୋକ ଭାବନ୍ତି ଜିରୋ ଆଗରେ କୌଣସି ଚିହ୍ନ ଲାଗିନି, ତେଣୁ ଏଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଜିରୋ ଧନାତ୍ମକ ନୁହେଁ କି ଋଣାତ୍ମକ ବି ନୁହେଁ। ତାପରେ କଣ ଅଛି? ଅଣଧନାତ୍ମକ ସଂଖ୍ୟା। ଅଣ ମାନେ ନାହିଁ, ମାନେ ଧନାତ୍ମକ ନାହିଁ ଯୋଉଟା। ଧନାତ୍ମକ ସଂଖ୍ୟା କୋଉମାନେ? 1, 2।